I now take the privilege to welcome Sir Sushant Raut, MLA Bhubaneswar North Khordha, to kindly address the gathering. Sir, please.
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ତଥା କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଓ ଉପସ୍ଥିତ ଅଛନ୍ତି ଆମର ସହିତ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଏବଂ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ କିଟ୍, କିସ୍ର ଏବଂ ଏ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର କିଟ୍, କିସ୍ର ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆଜିର ଏଇ ଶୁଭ ଅବସରରେ, 25ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏଜୁକେସନ୍ ଫର୍ ଅଲ୍ ଯେଉଁ ଆହ୍ୱାନ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ସାର୍, ଆଜି ଆପଣ କିଟ୍, କିମ୍ସ ଏବଂ କିସ୍ର ସ୍ଥାନ ନେଇ ସାରା ବିଶ୍ୱରେ ପରିଚିତ କରିସାରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାରା ପୃଥିବୀରେ ପ୍ରତିଷ୍ଠିତ ନିଜକୁ କରିବା ସହିତ ସାରା ପୃଥିବୀରେ କିଟ୍ ଏଇ ଅନୁଷ୍ଠାନକୁ ପ୍ରତିଷ୍ଠିତ କରିସାରିଛନ୍ତି। ସାର୍ ଏମିତି ଜଣେ ବ୍ୟକ୍ତିତ୍ୱ, ଆପଣ ତା ସାର୍ଙ୍କ ବିଷୟରେ କହିଲେ ଦିନଟା ଯାକ ସରିଯିବ। ସେଥିପାଇଁ ମୁଁ ସାର୍ଙ୍କ ବିଷୟରେ ଏତିକି ଖାଲି କହିବି, ଏତେ ନିର୍ମୟ ମଣିଷ, ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆଜି ସେ ସାରା ପୃଥିବୀରେ ଏବଂ ଭାରତ ବର୍ଷରେ ସାରା ପୃଥିବୀରେ ପ୍ରତିଷ୍ଠିତ କରି ନିଜକୁ କରିପାରିଛନ୍ତି। ଆଜି କିଟ୍ ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶାକୁ ଛାଡ଼ି ଭାରତ ବର୍ଷରେ ଅନେକ ରାଜ୍ୟରେ କିଟ୍ର ସ୍ଥାନ ଆସିସାରିଲାଣି। ତ ମୁଁ ଆଜିର ଯେଉଁ ଇନିସିଏଟିଭ୍ ଏଜୁକେସନ୍ ଫର୍ ଅଲ୍, ନିଶ୍ଚିନ୍ତ ଭାବରେ ସାର୍ ଯେଉଁ ଆପଣ ନେଇଛନ୍ତି, ଆପଣ ଯେଉଁ ଗରିବ ପିଲାଙ୍କୁ ସାହାଯ୍ୟ ଆଉ ଗରିବ ପିଲାଙ୍କୁ ଆଣିକି କିସ୍ରେ ପାଠ ପଢ଼େଇ ମଣିଷ କରି ଆଜି ଆପଣଙ୍କ ପିଲା ଯାଇ କେଉଁ ରାଜ୍ୟରେ, କେଉଁ ଦେଶରେ ପହଞ୍ଚି ସାରିଲେଣି ସେ ଦୀର୍ଘ ବର୍ଷ ଧରି। ସେଥିପାଇଁ ସାର୍ ଆପଣଙ୍କୁ ମୋର ନତ ପ୍ରଣାମ। ଆଜିର ଯେଉଁ କାର୍ଯ୍ୟକ୍ରମ, ପ୍ରତିବର୍ଷ ଭଳି ଏ ବର୍ଷ ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଜାରି ରହିବ ନିଶ୍ଚିନ୍ତ ଭାବରେ। ଆସନ୍ତା ଯାହା ରାହୁଲ ବୋଷଜୀ କହୁଥିଲେ, 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ଯାଏ ଏ କିଟ୍, କିସ୍ ଏବଂ କିମ୍ସ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିବ ଏବଂ ଆମ ରାଜ୍ୟର ପିଲାମାନେ ଯାଉମାନେ ଏଠାରେ ରାଜ୍ୟ ବାହାରୁ ଆସୁଥିବା, ଦେଶରୁ ଆସୁଥିବା ପିଲାମାନେ ଏଠାରେ ପାଠ ପଢ଼ି ଯେଉଁ ଆମ ରାଜ୍ୟ ପାଇଁ ଯେଉଁ ଗର୍ବ ଗୌରବ ଆଣୁଛନ୍ତି, ଅନେକ ପିଲା ଦୀର୍ଘ ଦିନ ଏଠାରେ ମଣିଷ ହେଇକି, ଏଠାରେ ପାଠ ପଢ଼ି ମଣିଷ ହେଇଛନ୍ତି ଏବଂ ଆଗାମୀ ଦିନରେ ମଣିଷ ହେବେ, ଏହା ହିଁ ଆଶା ରଖୁଛି। ତା ସହିତ ଏତିକି କହିବି ସାର୍, ଆପଣ ସାର୍ ଆମକୁ ଆଶୀର୍ବାଦ ତ ସଦାବେଳେ କରିଛନ୍ତି, ପିଲାମାନଙ୍କୁ କରିଛନ୍ତି ଏବଂ ତା ସହିତ କିଟ୍ କିମ୍ସ ସହିତ କିଟ୍ କିମ୍ସ କି ବି ଯେଉଁ ଆପଣ ଯେଉଁ ଲେବୁଲକୁ ନେଇକି ପହଞ୍ଚେଇଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ଏମିତି ଆପଣ କିଟ୍, କିମ୍ସ ଏବଂ କିସ୍କୁ ଆଗକୁ ନେଇକି ଚାଲନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ସାର୍।